ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଭିଡ଼ ଅଛି, ଏ କେହି ନୁହନ୍ତି, ଏମାନେ ସେ ଯେଉଁ ଆମର ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଦେଓ ନଦୀର ଉପରେ ଯେଉଁ ସେତୁ ନିର୍ମାଣ ହେବା କଥା, ବିଜୁ ସେତୁ ଯେଉଁ ଅଛି, ସେ ସେତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲାନି। 2018 ମସିହାରେ ଆରମ୍ଭ ହୋଇଥିଲା, 2020 ଜୁନ୍ ଏଟା ସରିବା କଥା ଥିଲା। ସେ ରିଲେସନରେ ଆନ୍ଦୋଳନ ଚାଲିଛି। ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ସେ ତାଙ୍କର ଆନ୍ଦୋଳନରେ ଅଛନ୍ତି। ଆଉ ଆଜି ଗୋଟେ ଅନୋଖା ଢଙ୍ଗରେ ମୁକ୍ତିବାବୁ ତାଙ୍କର ଆନ୍ଦୋଳନ କରିବାର ଆମେ ଦେଖିବା ପାଇଁ ପାଇଲୁ। ଯେମିତିକି ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ସେ ଯେଉଁ ନଦୀରେ ପଶିକି, ଯେଉଁ ନଦୀ ଉପରେ ବ୍ରିଜ୍ ବନୁଛି, ସେ ନଦୀ ଭିତରେ ପଶି, ପାଣି ଭିତରେ ପୁରୁଷ ମହିଳା ନିର୍ବିଶେଷରେ ସେମାନେ ଭିତରେ ପଶି ଆନ୍ଦୋଳନ କଲେ। ଆମେ ସିଧାସଳଖ ଇଣ୍ଟରାକ୍ଟ କରିବା ମୁକ୍ତିବାବୁଙ୍କୁ। ମୁକ୍ତିବାବୁ, ଆମ ସହିତ ସ୍ୱାଗତ କରୁଛି ଆମ ସଂଗଠନକୁ। କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ଅଛି, କ'ଣ ତାର ରୂପରେଖା ରହିଛି?
ଦେଖନ୍ତୁ, ଆଜି ଯେଉଁ ଆମେ ଆନ୍ଦୋଳନ କଲୁ, ପାଣି ଭିତରେ ପ୍ରୋଟେଷ୍ଟ କଲୁ, ସରକାରଙ୍କୁ ଜଣାଇବା ପାଇଁ ଚାହିଁଲୁ କି କେତେ ଅସୁବିଧାରେ ଆମେ ଏଇ ପାଣି ଭିତରେ ପଶିକି ଯିବା ଆସିବା କରୁଛୁ। ଛୁଆଠୁ ନେଇକିନା ଲେବର ଶ୍ରେଣୀର ଲୋକ ନେଇକିନା ପନିପରିବା ବିକ୍ରି କରିବାକୁ ଯେଉଁମାନେ ଯାଉଛନ୍ତି, ସମସ୍ତେ କେଉଁଭଳି ଭାବରେ ହଇରାଣ ହେଉଛୁ, ସେଇଟା ଆମର 23 ବର୍ଷର ସରକାରକୁ ଦେଖିବାକୁ ଚାହିଁଲୁ କି ଯେଉଁ ପୁରା ବିଶ୍ୱ ଦରବାରରେ କହୁଛନ୍ତି ନମ୍ବର ୱାନ୍ ସରକାର, ନମ୍ବର ୱାନ୍ ସରକାରଙ୍କୁ ଆଜି ଆମେ ଦେଖେଇଲୁ କି ଇଏ ହେଉଛି ବାସ୍ତବରେ ଚିତ୍ର, ଇଏ ହେଉଛି ବାସ୍ତବରେ ବିକାଶର ଚିତ୍ର, ଇଏ ହେଉଛି ସୁନ୍ଦରଗଡ଼ର ବିକାଶର ଚିତ୍ର।
ଧନ୍ୟବାଦ ମୁକ୍ତିବାବୁ। ଆମ ଏଇ ମୁକ୍ତିବାବୁଙ୍କର ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନକୁ ଆମେ ଯାହା ବର୍ତ୍ତମାନ ଦେଖିପାରୁଛୁ, ବହୁତ ସଂଗଠନ, ବହୁତ ରାଜନୈତିକ ସଂଗଠନ ରହିଲା, ବହୁତ ସାମାଜିକ ସଂଗଠନ ରହିଲା, ଏମାନଙ୍କର ସମର୍ଥନ ଅଛି। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସମର୍ଥନ ଆମେ ଏଠି ଦେଖିବା ପାଇଁ ଚାହୁଁ, ଦେଖିପାରୁଛୁ। ଆମେ ନିଶ୍ଚିତ ଭାବରେ ଚାହିଁବୁ ସେମାନଙ୍କର କଥା ବି ଆମେ ଆପଣମାନଙ୍କ ପାଖରେ ରଖିବା ପାଇଁ। ବର୍ତ୍ତମାନ ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଗତ ଦିନରେ ଏଇ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ ବିଧାନସଭା ନିର୍ବାଚନ ଲଢ଼ିଥିବା ଲାଲୁ ସିଂଦେବ ମଧ୍ୟ ଅଛନ୍ତି। ଲାଲୁ ବାବୁ, ସ୍ୱାଗତ କରୁଛି। କ'ଣ କହିବେ ଏ ଆନ୍ଦୋଳନକୁ ନେଇକି? ମୁକ୍ତିବାବୁଙ୍କ ଆନ୍ଦୋଳନକୁ କେମିତି ସମର୍ଥନ କରୁଛନ୍ତି ଆପଣ?
ଆଜ୍ଞା, ଆମେ ମୁକ୍ତିବାବୁଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛୁ। ମୋତେ ଭଲ ଭାବରେ ମନେ ଅଛି, 2009ରେ ମୁଁ ଯେଉଁ ଟାଇମ୍ରେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଥିଲି, ସେଇ ଟାଇମ୍ରେ ଏଠି କମ୍ୟୁନିକେସନ୍ର ବହୁତ ଅସୁବିଧା ଥିଲା। ତାପରେ କାଳକ୍ରମେ 2012 ପର୍ଯ୍ୟନ୍ତ ଆମର ଦେଖିଲୁ ଯେ ବହୁତ କଏକ ଜାଗାରେ ବ୍ରିଜ୍ର ଅସୁବିଧା, ରୋଡ଼ର ଅସୁବିଧା। ରୋଡ଼ ତ ତିଆରି ହେଇଯାଉଥିଲା ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, କିନ୍ତୁ ବ୍ରିଜ୍ ହେଇପାରୁନଥିଲା। କିନ୍ତୁ ସେ ଟାଇମ୍ର ନବୀନ ସରକାରକୁ ଧନ୍ୟବାଦ ଦିଆଯାଇପାରିବ ଯେ ବିଜୁ ସେତୁ ଯୋଜନା ଷ୍ଟାର୍ଟ କଲେ। ଆଉ ବିଜୁ ସେତୁ ଯୋଜନାରେ ମୋତେ ଭଲ ଭାବରେ ମନେ ଅଛି, ଆଠଟି ବ୍ରିଜ୍ ଫାଷ୍ଟରେ ସ୍ୟାଙ୍କସନ୍ ହେଇଥିଲା।
ତା ଭିତରୁ ଇଏ ବି ଗୋଟେ ଥିଲା।
ତା ଭିତରୁ ଇଏ ଗୋଟେ।
ଆଜି ପର୍ଯ୍ୟନ୍ତ ସରିଲାନି କିନ୍ତୁ ସାର୍।
ତିନିଟା ବ୍ରିଜ୍ ଥିଲା କୁନମେଣ୍ଡ୍ରା, ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ବ୍ରିଜ୍ ଥିଲା ଝୁରମୁର, ସେ ବି କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ବ୍ରିଜ୍ ଥିଲା ଖୁଟଗାଁ, ସେ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଖୁଙ୍କୁଡ଼ୁବାହାଲ, ଗୋଟେ ବାନିଗୁନି, ଯେଉଁଟାକୁ ହାଇଟ୍ କରିବାର ଥିଲା ବ୍ରିଜ୍, ସେ ବି କମ୍ପ୍ଲିଟ୍ ହେଇଯାଇଛି। ତେଲିପୋଷରେ ଏଇ ରାସ୍ତାକୁ କନେକ୍ଟିଭିଟି କରୁଥିବା ସେ ବି ବ୍ରିଜ୍ ଏ ବ୍ରିଜ୍ ବି ସେ ମଧ୍ୟରୁ ଗୋଟେ।
କଥା କୁହନ୍ତୁ।
କିନ୍ତୁ ଏ ବ୍ରିଜ୍ 2014 ପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିନଥିଲା। କିନ୍ତୁ ଆଜି ଦୁଃଖର ବିଷୟ ଏଇଟା ଯେ ଆଜି ଯେଉଁ ଆମର ଶାରଦା ବାବୁ ଏଠାକାର ମନ୍ତ୍ରୀ ଅଛନ୍ତି, ସେ ଏଠି ବହୁତ କାନ୍ଦଣା କାନ୍ଦନ୍ତି ଆଦିବାସୀଙ୍କ ପାଇଁକି। ମୁଁ ଭଲ ପାଏ ବୀରମିତ୍ରପୁର, ମୁଁ ଭଲ ପାଏ କୁଆଁରମୁଣ୍ଡା, ମୁଁ ଭଲ ପାଏ ନୂଆଗାଁ। ତାଙ୍କର ଟାଇମ୍ରେ ଏଇଟା ସ୍ୟାଙ୍କସନ୍ ହେଇଥିଲା।
ବିଜେପି ନେତା ଆପଣ, ବିଜେଡିକୁ ତ ଗାଳି ଦେବେ ନା, ଏଥିରେ ବଡ଼ କଥା କ'ଣ ଅଛି?
ଆଜ୍ଞା, ବିଜେପି ନେତା ବିଜେଡ଼ିକୁ ଗାଳି ଦେବେ ନାହିଁ। ମୁଁ ବି ବିଜେଡ଼ି।
କଣ୍ଟ୍ରିବ୍ୟୁସନ କିଛି ନାହିଁ?
କଣ୍ଟ୍ରିବ୍ୟୁସନ୍, ଇଏ ବ୍ରିଜ୍ ସ୍ୟାଙ୍କସନ୍ କରିବାରେ କଣ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ଆଜି କମ୍ପ୍ଲିଟ୍ ହେଇନି, ତ ତାଙ୍କର ହିଁ ଦୋଷ ରହୁଛି।
ଦାୟୀ କରୁଛନ୍ତି ଶାରଦା ବାବୁଙ୍କୁ?
ଏକଦମ ଦାୟୀ କରୁଛି।
ଧନ୍ୟବାଦ ଲାଲୁ। ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଆପ୍ର ନେତା ଅଛନ୍ତି ଲେଙ୍କା ବାବୁ। ଲେଙ୍କା ବାବୁ, କ'ଣ କହିବେ ଆପଣ? ଆନ୍ଦୋଳନକୁ କେମିତି ସମର୍ଥନ କରୁଛନ୍ତି? ମୁକ୍ତିକାନ୍ତକୁ କେମିତି ସମର୍ଥନ କରୁଛନ୍ତି?
ଆମେ ଦୀର୍ଘ 8-9 ଦିନ ହେଲା ବସିଛୁ ଏଇ ବ୍ରିଜ୍ ପାଇଁ ଆନ୍ଦୋଳନରେ ମୁକ୍ତିକାନ୍ତ ସହିତ। ମୁକ୍ତିକାନ୍ତ ବି ଯେମିତି ଗୋଟେ କର୍ମୀ, ଆମ ସୁନ୍ଦରଗଡ଼ର ବାସିନ୍ଦା, ମୁଁ ବି ସେଇଭଳିଆ ଗୋଟେ ଜଣେ ବାସିନ୍ଦା। ମୁଁ ଫିଲ୍ କରୁଛି ଯେ ଆମେ କୌଣସି ଏଟାକୁ ରାଜନୀତି କରୁନୁ। ଆମର ଇଚ୍ଛା ଯେ ସ୍ଥାନୀୟ ବାସିନ୍ଦା ଯେଉଁ ପିଲାଠୁ ଛୁଆ, ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ବୁଢ଼ାବୁଢ଼ୀ, 70-80 ବର୍ଷର ବୁଢ଼ାବୁଢ଼ୀ ଏଭଳିଆ ସିଡ଼ିରେ
ବିକାଶ କଥା କ'ଣ କହିବେ? ବିକାଶ କେମିତି ଚାଲିଛି?
ବିକାଶ ବିକାଶ ନାଁରେ ଆମକୁ ଗୋଟେ ଜଷ୍ଟ ମାନେ ଯେଉଁ କହନ୍ତି ଗୋଟେ ଷ୍ଟାଡ଼ିୟମ୍ ଦେଇକିରି ବିନାଶ ଏଇଟା କରିଛନ୍ତି।
ବ୍ରିଜକୁ ଦେଖିଲେ ବିକାଶ କଥା କ'ଣ କହିବେ?
ପ୍ରଥମ କହିବି ଯେ ଷ୍ଟାଡ଼ିୟମ୍ ହେବାଠୁ ଭଙ୍ଗାରୁଜା ଷ୍ଟାଡ଼ିୟମ୍।
ଭଙ୍ଗାରୁଜା ଷ୍ଟାଡିୟମ ତ?
ଆଉ ଆମର ଯିଏ ଥିଲେ ଧ୍ୟାନଚାନ୍ଦ ଯିଏ, ସିଏ ଡେଇଁକି ପଳେଇଲେ ବୋଧେ, ଡେଇଁକି ପଳେଇଲେ।
ଗଳି ପଡ଼ିଲେଣି।
ମାନେ ଏତେ ଆଙ୍କର ବିକାଶ ଦେଖିଲେ।
କେତେ ଆଶାବାଦୀ ଅଛନ୍ତି ବ୍ରିଜ ବନିପାରିବ ବୋଲି?
ଆଶାବାଦୀ ଆଶାବାଦୀ ନୁହେଁ, ଆମେ ଆଶାବାଦୀ ଆଉ ନାହୁଁ।
ଆସିବେ।
ଆପଣ ଗୋଟେ ଚିନ୍ତା କରନ୍ତୁ, ଆଶାବାଦୀ ଏଇଭଳି ସରକାରଠୁ କ'ଣ ଆଶା କରିବା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଇଏ ଆମକୁ ବିଜୁ ବାବୁଙ୍କର ସ୍ୱପ୍ନ ଦେଖୁଛି। ବିଜୁ ବାବୁଙ୍କ ସ୍ୱପ୍ନ ଭିତରେ କ'ଣ ଗୋଟେ ବ୍ରିଜ୍ ଅଧୁରା ହେଇକି ରହିବାଟା ଅଛି କି? ଆପଣ କୁହନ୍ତୁ, ମନ୍ କି ବାତ୍ ଭିତରେ ଏଇଟା ଅଛି କି? ଆରେ, ଆମେ ସେ ମନ୍ କି ବାତ୍ ଶୁଣିବା ପାଇଁ ଚାହୁଁନୁ। ଆମେ ତୋତା ନୁହେଁ କି ଆମେ ଇଏ ନୁହେଁ, ଆମେ ଗୋଟେ ଜନତା। ଏଇଟା ହେଉଛି କଥା।
ଚାଲନ୍ତୁ, ଠିକ ଅଛି।
ଆମେ ଚାହୁଁଛୁ ଏ ବ୍ରିଜ୍ କମ୍ପ୍ଲିଟ୍ ହଉ।
ଆଶାବାଦୀ ଅଛନ୍ତି ତ?
ଆଉ ସ୍ଥାନୀୟ ବାସିନ୍ଦା ଏଥିରେ ଉପକୃତ ହୁଅନ୍ତୁ। ଆମର ଏଠି ସ୍ୱପ୍ନ ନୁହେଁ, ଆମର ଏଇଟା ହକିକତ, ଏଇଟା ପୁରୁଣା, ଆମେ ଦାବିଟା ହାସଲ କରି ରହିବୁ।
ଠିକ୍ ଅଛି, ଏଇଟା ଆପଣଙ୍କର ହକ୍ ଅଛି। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି। ସାର୍, ଆପଣ ପରିଚୟ କୁହନ୍ତୁ।
ମୋର ପଶ୍ଚିମ ଓଡ଼ିଶା, ମୋର ନାଁ ଇଞ୍ଜିନିୟର ଚକ୍ରାନ୍ତ ଜେନା, ଜଣେ ମୋ ପୂର୍ବତନ ଯବାନ, ପଶ୍ଚିମ ଓଡ଼ିଶା ବିକାଶ ସେନାର ସଭାପତି। ଆମେ
କ'ଣ କହିବେ, ବ୍ରିଜ୍ ହେବ?
ବ୍ରିଜ୍ ପାଇଁ ଆମେ PIL file କରିବୁ। 15 ଦିନ ଅପେକ୍ଷା କରୁଛୁ। ଆଜି ଆମେ ଡ୍ରାଫ୍ଟ ଲେଖିବୁ, chief secretary, 5T, chief minister, collector, RDC।
ଦାୟିତ୍ୱରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ମନେ ପକେଇବେ?
ଏମାନଙ୍କୁ ନାଇଁ ଯଦି ହଁ, PIL file ହେବ ହାଇକୋର୍ଟରେ। ସେଥିପାଇଁ ହାଇକୋର୍ଟରେ PIL file ହେବ।
ଲଢ଼େଇ ହେବ ଜୋରଦାର?
ଲଢ଼େଇ ଜୋରଦାର ହେବ। ନିଆଁ ଲାଗିଲା ମାନେ ଏଇଟା ଆନ୍ଦୋଳନ ଜୋର ହେବ। ପଶ୍ଚିମ
ଦାୟୀ କରିବେ? ବ୍ରିଜ୍ ହେଇପାରୁନି, କିଏ ଦାୟୀ ୟା ପାଇଁ?
ଏକ ତ ଯେଉଁମାନେ ବି ଏଠି ଯେଉଁ କଣ୍ଟ୍ରାକ୍ଟ ନେବା ଆଗରୁ ଜମି ଅଧିଗ୍ରହଣ ହେବା କଥା। ତାମାନେ ଆମର ଯେଉଁ RI, ତହସିଲଦାର, ଏମାନେ ପାଠ ପଢ଼ିନାହାନ୍ତି, ମ୍ୟାପ୍ ଦେଖିନାହାନ୍ତି ଯେ ଜାଗା ପର୍ସନାଲ ଜାଗା ନା ପ୍ରାଇଭେଟ୍ ଲ୍ୟାଣ୍ଡ ନା ସରକାରୀ ଜାଗା। ତେଣୁକରି ଦାୟୀ କାହାକୁ? ପ୍ରଶାସନ ଦାୟୀ।
ଆମ ସହିତ ରାଜେଶ କେରକେଟା ଅଛନ୍ତି, କୁଆରମୁଣ୍ଡା ନାଗରିକ ସମିତିର ଆବାହକ। ରାଜେଶ ବାବୁ, କିଏ ଦାୟୀ?
ସମ୍ପୂର୍ଣ୍ଣ ରୂପରେ ସରକାର ଦାୟୀ।
ସରକାର କିଏ? ସରକାର ଆପଣ ବି ବିଜୁ ଜନତା ଦଳର।
ସରକାର ନିଶ୍ଚିତ ଭାବରେ ସରକାର ଦାୟୀ। ଯେହେତୁ ଦେଖନ୍ତୁ, ଯଦି ଜମି ଅଧିଗ୍ରହଣ ଗୋଟେ ସାଇଡ୍ କରିନାହାନ୍ତି, କିଭଳି ଭାବରେ ଆପଣ ବ୍ରିଜ୍
ସରକାର ମାନେ ଆପଣ ନେତାଙ୍କୁ କହୁଛନ୍ତି, ପ୍ରଶାସନକୁ କହୁଛନ୍ତି?
ପ୍ରଶାସନକୁ କହୁଛି, ରାଜ୍ୟ ସରକାରକୁ କହୁଛି, କଲେକ୍ଟରକୁ କହୁଛି, ଶାରଦା ନାୟକକୁ କହୁଛି, ଆଉ ଏଠିକାର ବିଧାୟକକୁ କହୁଛି। ଯେଉଁ ବିଧାୟକ ମୁଁ ଶୁଣିଲି କାଲି ଦୁଇଟା ବାଉଁଶ ଆଣିକି ଦେଇଛନ୍ତି, ୟାଠୁ ଲଜ୍ଜାର ବିଷୟ 12ଟା ଦେଇଛନ୍ତି, ୟାଠୁ ଲଜ୍ଜାର ବିଷୟ କିଛି ନାହିଁ।
12ଟା ଦେଇଛନ୍ତି।
ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଠିକ୍ ଏଇଭଳି ଭାବରେ ଗୋଟେ ବ୍ରିଜ୍ ଆମର ଯମୁନା ନାକିଠାରେ ହେଉଛି। ସର୍ବପ୍ରଥମେ ଆମେ ତାକୁ ପ୍ରଥମେ ଦୁଇ ସାଇଡ଼୍ର ମାନେ ଜମି ଅଧିଗ୍ରହଣ କେମିତି ହେବ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି କି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାର ତଦାରଖ କରିଥିଲୁ ବିଡ଼ିଓ ମାନଙ୍କର ସହିତ, RI ଫାର୍ଆଇ ମାନଙ୍କୁ ଧରିକି, ତାପରେ ସେ ବ୍ରିଜ୍କୁ କରିଥିଲୁ।
କିନ୍ତୁ ବ୍ରିଜ୍ ବି ହଉ, ଆମ ବ୍ରିଜ୍ କଥା କୁହନ୍ତୁ।
କିନ୍ତୁ ଏଠିକାର ଯେଉଁ ସମସ୍ୟା ମୁଁ ଦେଖିଲି, ଆମର ବୀରମିତ୍ରପୁର ଅଞ୍ଚଳ ଏ ବ୍ରିଜ୍ ଉପରେ ଏବେ ଡିପେଣ୍ଡ କରୁଛି ମେନଲି ରାଉରକେଲା ଆସିବା ପାଇଁ। ଯଦି ଗୋଟେ ସାଇଡ଼୍ ବ୍ରିଜ୍ ହେଇନି, ଆଉ ଏଠି ବିଧାୟକ ଆସିକି ଅନେକ କଥା କହିକି ଯାଉଛନ୍ତି, ମୁଁ ଶୁଣିଛି, ମୋତେ ତ ଶୁଣିଲେ ହସା ଲାଗୁଛି। ଗତକାଲି ସେ କଲେକ୍ଟରକୁ ଅନେକ ଥର କହିଛନ୍ତି, କଲେକ୍ଟର ତାଙ୍କ କଥା ଶୁଣୁନାହାନ୍ତି। ମାନେ ଏଭଳିଆ ଅପାରଗ ବିଧାୟକ ମୁଁ କେବେ ଦେଖି ନାହିଁ।
ଚલો, ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ଆଗକୁ ଆସିବେ, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ ଦାସ, ମୁଁ ଲାଠିକଟାର ଅଟେ।
କେଉଁ ସଂଗଠନ ଅଛନ୍ତି ଆପଣ?
ଜୟସେନା।
ଜୟସେନା। କ'ଣ କହିବେ ଏ ଆନ୍ଦୋଳନକୁ ନେଇକି?
ଆନ୍ଦୋଳନ ଯେ 2 ଅକ୍ଟୋବରରୁ ମୁକ୍ତି ଭାଇ ଆନ୍ଦୋଳନ କରୁଛନ୍ତି, ବଟ୍ ମୁଁ ତ ଜାଣିନଥିଲି ଏଇ ସଂଗଠନରେ, କିନ୍ତୁ ମୁଁ ନ୍ୟୁଜ୍ ଦେଖିକି ଜାଣିପାରିଲି। ପୁଣି ଶୁକ୍ରବାର ଦିନ ଆସିଥିଲି, ଶୁକ୍ରବାର ଦିନ ବି ଏଇଗୁଡ଼ା ହିଁ ଦେଖିଥିଲି।
ଆନ୍ଦୋଳନ ଶୁଣିଲା ପରେ ଆପଣ ନିଜେ ଯୋଡ଼ି ହେଲେ?
ହଁ, ମୁଁ ନିଜେ ଆସିଲି। ମୁଁ ସବୁ ଜାଗାରେ ମୁଁ ଯାଏ, କିଛି ଏମିତି ନାହିଁ କି ମୁଁ ପାର୍ଟିରେ ଏମିତି କିଛି ବିଲିଭ୍ କରେନି, ମୁଁ ପାର୍ଟି କି ଏଇ ପାର୍ଟି କି ସେଇ ପାର୍ଟି, କିନ୍ତୁ ଯାହାର ବି ପ୍ରୋବ୍ଲେମ୍ ହେଲା ମୁଁ ସବୁ ଜାଗାରେ ଯାଏ। ମୁଁ ଚାହେଁ କି ଏତିକି
ଆନ୍ଦୋଳନକୁ ନେଇ କ'ଣ କହିବେ? ହବ ଆମ ବ୍ରିଜ୍?
ହଁ, ଉଚିତ, ନହେଲେ
ହବା ଉଚିତ। ହେଇପାରୁନି, କାହା ପାଇଁ ଡିଲେ ହେଉଛି, କ'ଣ ଆପଣ?
ସରକାର ଦାୟୀ।
ସରକାର, ପ୍ରଶାସନ ନା ରାଜନେତା?
ସବୁ, ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନର ରାଜ୍ୟ ସଭାନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଆଉ ଥରେ କୁହନ୍ତୁ।
ମୁଁ ଲଲିତା ଲାକ୍ରା, ମୁଁ ଆପଣଙ୍କର କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ରାଜ୍ୟ ସଭାପତି। ଆଉ ଆନ୍ଦୋଳନକୁ ମୁଁ ଆଗରୁ ଏଠି ଆଗରୁ ବି ମୁକ୍ତି ବାବୁଙ୍କର ଆଉ ଗୋଟେ ଯିଏ ସେ ଆନ୍ଦୋଳନରେ ଜଡ଼ିତ ହେଇଥିଲେ ଆମର RGHର ଘଟଣାକୁ ନେଇକି, ସେଥିରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି।
କ'ଣ କହିବେ ଆନ୍ଦୋଳନକୁ ନେଇକି? ଆପଣ ଆଗରୁ ଯୋଡ଼ି ହେଇକି ଅଛନ୍ତି?
ହ୍ୟୁମାନ୍ ରାଇଟ୍ସର ଅର୍ଥ କ'ଣ? ଯେଉଁଠି ଭାୟୋଲେସନ୍ ହେଉଛି ମୌଳିକ ଅଧିକାର, ଆମେ ସେ ଜାଗା ୟେସ୍, ଭାୟୋଲେସନ୍ ହେଉଛି, ନିହାତି ହେଉଛି।
ଭାୟୋଲେସନ୍ ଆଜ୍ଞା?
କ'ଣ ପାଇଁ ମୁଁ ନିଜେ ଦେଖିଛି, ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ସ୍କୁଲ ଏବେ ଯାଉଛନ୍ତି, ସେମାନେ 2 ବର୍ଷରୁ ନେଇକି 3 ବର୍ଷର ଛୁଆମାନେ ଏଠି ଯେଉଁ ଉପାୟରେ ଗୋଟେ ବିପଦପୂର୍ଣ୍ଣ ହିସାବରେ ଚଢ଼ିକି ଯାଉଛନ୍ତି, ଏଇଟା ସରକାର ୟାକୁ ଧ୍ୟାନ ଦେବା କଥା। ସରକାରର ଅର୍ଥ ଏଇଆ ନୁହେଁ କି ଗୋଟେ ସରକାର ତିଆରି ହେଇଗଲା ଆମେ ତାଙ୍କ ବିରୁଦ୍ଧରେ ଆମେ କିଛି କହିପାରିବୁନି। ଏଇଟା ଆମର ଅଧିକାର ଅଛି। ଯାହା ବି ଗୋଟେ ଜିନିଷ ଏଇଠି ଅସୁବିଧା ହେଉଛି, ସେଟା ଆମକୁ ଜଣେଇବାର ଏଇଟା ଅଧିକାର। ଏବେ ଯଦି ଆମକୁ ସେ ଆୱାଜଟାକୁ ଆମେ ଆପଣଙ୍କର ମାଧ୍ୟମରେ ଆଗକୁ ନେଇଯିବା ପାଇଁ ଚାହୁଁଛୁ, ତାକି ଏ ଜିନିଷଟା ତାଙ୍କ ପାଖରେ ପହଞ୍ଚୁ। ଆଉ ଆଜି ଯେଉଁ ଅବସ୍ଥା ଏଠିକାର ଘଟିତ ହେଇଛି, କାଲି ଡେଟ୍ କିଛି ଅଘଟଣା ବି ଘଟିତ ହେଇପାରେ, ତେଣୁକରି ଏଇଟା ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ତେଣୁକରି ମୁକ୍ତି ଭାଇଙ୍କୁ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛୁ।
ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଅଛନ୍ତି ଏକ୍ସ ଆର୍ମି ସଂଗଠନ ଯେଉଁ ଅଛି ରାଉରକେଲାରେ, ତାର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଆପଣ ପରିଚୟ କୁହନ୍ତୁ ଆଉ ନାଁ, ଡେଜିଗ୍ନେସନ୍।
ମୁଁ ଧନେଶ୍ୱର ଦାସ, ଭୂତପୂର୍ବ ସୈନିକର ଜଣେ ଅଫିସର। ଆଜି ମୁଁ ଜେନେରାଲ ସେକ୍ରେଟାରୀ ରାଉରକେଲା ଏକ୍ସର୍ଭିସମେନ୍ ଆସୋସିଏସନ୍।
କ'ଣ ପାଇଁ ଆସିଛନ୍ତି ଟିକେ ଆପଣ?
ମୁଁ ଆସିଛି ଯେଉଁ ସେତୁର ଇନକମ୍ପ୍ଲିଟ୍ ହେଇଛି। ୟା ପୂର୍ବ 2015 ମସିହାରେ ଏଇ ବାଟେ ମୁଁ ମୋଟର ସାଇକେଲ ନେଇକି ଯାଇଥିଲି। ପାଣି ଶୁଖିଲା ଥାଏ ସେ ସମୟରେ, ଗରମ ସମୟ।
ନଦୀ ଭିତରେ ପଶିକି?
ନଦୀ ଭିତରେ ପଶି ଯାଇଛୁ, ସେଥିରେ ପାଣି କମ୍।
ବ୍ରିଜ ବନିପାରିବ?
ବ୍ରିଜ୍ 100% ବନିବ। ଆଉ ଆମର ଏ ନେତା ମନ୍ତ୍ରୀ ମୁଁ ଯେଉଁ ଆଜି ଦେଖୁଛି, ଆପଣ ଛୋଟିଆ ଇଏ ସେତୁ ତ ଏପଟେ ଆହୁରି ଗୋଟେ ବ୍ରିଜ୍ର କନଷ୍ଟ୍ରକ୍ସନ୍ ବାକି। ସାଧାରଣ କଥା କହୁଛି, ଦଲପୋଷର ଗୋଟେ ବ୍ରିଜ୍ କମ୍ପ୍ଲିଟ୍ ହେଇଛି, କିନ୍ତୁ ଯେଉଁ ଜମିଟାକୁ ଯାହା ପ୍ରାଇଭେଟ୍ ଲ୍ୟାଣ୍ଡ ଆପ୍ରୋଚ୍ ରୋଡ଼ ପାଇଁ ଏ ବ୍ରିଜ୍ ମଧ୍ୟ ସେଇ କଣ୍ଡିସନରେ ଅଛି।
ଆପ୍ରୋଚ୍ ରୋଡ ପାଇଁ ହେଇପାରୁନି। ଆପଣ ଏଇ ବ୍ରିଜକୁ ଆସନ୍ତୁ, ଏଇ ବ୍ରିଜକୁ ଆସନ୍ତୁ।
ଆଉ ଯାହା ଜାଣିବାକୁ ପାରିଲି, ଦାୟୀ ଏ ପ୍ରଶାସନ, ଇଏ ନେତା, ଏଠିକାର ବିଜେପି ବିଧାୟକ ଏଥିପାଇଁ ମୁଖ୍ୟତଃ ଦାୟୀ।
କିଏ ଦାୟୀ ତା ଲାଗି? ଆପଣ ତ ନିଜେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ମୁଁ ଜମି ମୁଁ ଅଛି, ମୁଁ ସେଥିପାଇଁ ବି ଅନୁଭବ କରୁଛି, କାରଣ ଲୋକମାନଙ୍କର ମୌଳିକ ଅଧିକାରକୁ ଏ ଛିନି ନେଇଛନ୍ତି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଧାୟକ କାମ କରିପାରୁନାହାନ୍ତି, ଅଯୋଗ୍ୟ ଅଛନ୍ତି,
ନା, ହଁ, କରିପାରୁନାହାନ୍ତି। ଅଯୋଗ୍ୟ ମୁଁ କହିବିନି, କରିପାରୁନାହାନ୍ତି।
କାମ ହେଇପାରିଲାନି, ଯୋଗ୍ୟ କେମିତି କହିବା?
ଲୋକମାନଙ୍କୁ ଆଉ ଲୋକମାନଙ୍କର ସମସ୍ୟାକୁ ବୁଝିଲେନି।
ଆପଣଙ୍କ ମନ୍ତ୍ରୀଙ୍କ ଉପରେ କ'ଣ କହିବେ? ଶାରଦା ବାବୁ ଆପଣଙ୍କର ଏଠି ମନ୍ତ୍ରୀ ଅଛନ୍ତି।
ମନ୍ତ୍ରୀ ତ କେବଳ ଆମର ଦୌଡ଼ିଥିଲେ 15 ମାସରେ ଯେଉଁ ଗ୍ଲୋବାଲ ଇଣ୍ଡିଆ ଭିତରେ ଆମକୁ ପରିଚୟ ଦେବା ପାଇଁ ରାଉରକେଲାକୁ, ସେ ତ ପରିଚୟ।
ଆମେ ଗ୍ଲୋବାଲି ଅନର ହେଇଗଲେ, କିନ୍ତୁ ଗାଁକୁ ରାସ୍ତା ନାହିଁ, ଗାଁକୁ ବ୍ରିଜ ନାହିଁ।
ହଁ, ଆମେ ଗ୍ଲୋବାଲ ଜାଗାରେ ଖୋବାଲ।
ଧନ୍ୟବାଦ। ଆମ ସହିତ କିଛି ଗାଁ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା, ମୋର ନାଁ ସୁରେଶ କୁମାର।
ଆଜ୍ଞା,
ମୋର ଗାଁ ହେଉଛି ରିଉଁ। ଏ ଅବସ୍ଥା ଯିଏ ଦେଖୁଛି, ଆମେ ରିଉଁରେ ରହୁଛୁ ଆଜ୍ଞା, ଆପଣ ବି ଯାଇକିରି ଦେଖିଥିବେ। ମୋତେ ତ ବହୁତ ଲାଜ ଲାଗୁଛି। ଏ ଯେଉଁ ଏ ବାଇଟ୍ ଦେବାଟା ବି ମୋତେ ସରମ ଲାଗୁଛି।
ବିଲକୁଲ।
ଏ ଆମର ଯେଉଁ MLA ଆସିଥିଲେ ଆଜ୍ଞା ଆଜି, ତାକୁ ଲାଜ ହେବା କଥା।
ଆଜ୍ଞା,
ଏ 12ଟା ବାଉଁଶ ଆଣିକିରି ଏଠି ପକେଇ ଦେଇଛି, ତାର ସରମ ନାହିଁ। ଏ 12ଟା ବାଉଁଶରେ ଆମେ ଆଜ୍ଞା ବାଉଁଶ ସିଢ଼ି ବନେଇଛୁ, 12ଟା ବାଉଁଶରେ ଲୋକ ଚଢ଼ବେ? ଏଠି ଆସିକିରି ଆମ ସାଙ୍ଗରେ ଠିଆ ହେବା କଥା, ଦମରେ ଦମ ଭରିକିରି କହିବା କଥା ଯେ ହଁ, ମୁଁ ବ୍ରିଜଟା କରେଇଦେବି ବୋଲିକିରି। କାହିଁ ତାଙ୍କର ତ ଦେଖା ଦର୍ଶନ ନାହିଁ। ରହିଲେ, ଜିତିଗଲେ ବୀରମିତ୍ରପୁର, ଆମେ ସମସ୍ତେ ଭୋଟ ଦେଲୁ ଆଜ୍ଞା। ରହିଲେ ରାଉରକେଲାରେ, ତାଙ୍କୁ ଭେଟ କରିବା ପାଇଁ ଆମକୁ 200 ଟଙ୍କା ଲାଗୁଛି ଆଜ୍ଞା। ତାଙ୍କୁ ସାମାନ୍ୟ ଟିକେ କଥା ହେବା ପାଇଁ ଆମର ଲୋକ ଯାଉଛନ୍ତି 200 ଟଙ୍କା। ଏଠୁ ଯିବେ ମାନେ 40 କିଲୋମିଟର ବୁଲିଲେ ଆମେ ରାଉରକେଲା ପହଞ୍ଚୁଛୁ। ଏଠୁ ଠିଆ ହେଲେ ଆମର ଘର ଦେଖାଯାଉଛି। ଏଇଟା ଦୁଃଖର କଥା ଆଜ୍ଞା।
ଧନ୍ୟବାଦ।
ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଏ ବ୍ରିଜଟା କରିଦିଅନ୍ତୁ। ଆମର ଛୋଟ ଛୋଟ ଛୁଆମାନେ ଚଢ଼ୁଛନ୍ତି ଆଜ୍ଞା, 2 ବର୍ଷ 3, କେଉଁ ଦିନ କେଉଁ କ'ଣ ହେଇଯିବ କେହି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ କଷ୍ଟ ଅଛି ଆଜ୍ଞା, ଭଗବାନ ନ କରୁ ସେମିତି କିଛି ହଉ। ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, ଟିକେ ଆଗକୁ ଆସନ୍ତୁ। କ'ଣ କହିବେ ଆପଣ?
ସାର୍, ମୋ ନାଁ ନୀଳାଞ୍ଚଳ ପତ୍ରୀ, ଗ୍ରାମ ରିଉଁ, ଥାନା ବୀରମିତ୍ରପୁର ବାସିନ୍ଦା ଅଟୁ।
ପରିଚୟ ଦିଅନ୍ତୁ ଆପଣଙ୍କର, କ୍ୟାମେରାକୁ ଅନେଇ କୁହନ୍ତୁ।
ଏଇ ଅଧା ସେତୁ ଯାଏ ଯିବା ଆସିବା କରିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ଯେଉଁ ସିଢ଼ି ବନିଛୁ ଆମେ ବାଉଁଶ ପୋଲରେ, ସେ ବାଉଁଶ ପୋଲରେ ଯିବା ଆସିବା ପାଇଁ ବହୁତ କଷ୍ଟ। ମାନେ ଛୁଆ ପିଲା ଯେତେ ମେଡ଼ିକାଲ ପ୍ରୋବ୍ଲେମ୍ ସମସ୍ତଙ୍କର ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ଆଉ ଆଜି ମୁଁ ଆସି ସକାଳୁ ଦେଖିଲା ବେଳକୁ ମାନ୍ୟବର ଆମର MLA ଆଜ୍ଞା 10ଟା 12ଟା ବାଉଁଶ ଆଣିକିରି ପକାଇ ଦେଇଛନ୍ତି, ଏଇଟାରେ ତୁମେ ଯିବା ଆସିବା କର। ଏଇଟା କ'ଣ ସମ୍ଭବ? ଗୋଟେ ଗୋଟେ କରି
ଆରେ, କେହି ତ କିଛି ଦଉନାହାନ୍ତି, କମ ସେ କମ MLA 12ଟା ବାଉଁଶ ତ ଦେଲେ ଆଣିକି।
ବହୁତ ବହୁତ ଦେଲେ ଆଜ୍ଞା, ବହୁତ ଦେଲେ, ବହୁତ ଦେଲେ। ଆମେ ଗୋଟେ ଗୋଟେ କରି ଭୋଟ ଦେଇକି ତାଙ୍କୁ ଆମେ ଜୟଯୁକ୍ତ କରିକି ବିଧାନସଭାକୁ ପଠାଇଥିଲୁ। ଆଜି ସେ ବିଧାନସଭାରେ କ'ଣ ଆମର ଫାଇଦା ହେଲା?
ଠିକ, ଥଣ୍ଡା ଥଣ୍ଡା ହୁଅନ୍ତୁ, ଥଣ୍ଡା ହୁଅନ୍ତୁ।
କିଛି ନାହିଁ। ଆଉ
ଆପଣ ପରିଚୟ କହିଲେ ସାର୍?
ନମସ୍କାର ସାର୍।
ହଁ, ଆପଣ ପରିଚୟ କ'ଣ?
ମୁଁ ହେଉଛି ରିଉଁର ଜଣେ ବାସିନ୍ଦା।
କ୍ୟାମେରାକୁ ଦେଖିକି କୁହନ୍ତୁ।
ରିଉଁର ଜଣେ ବାସିନ୍ଦା। ଆମକୁ ଗୋଟେ କଷ୍ଟ ଲାଗୁଛି କି ଆମେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସ୍କୁଲ ଯାଉଛୁ ସବୁଦିନ। ଆମ କଥା ଭୁଲ ଯାଅ, ଆମର କିଛି ଅସୁବିଧା ନାହିଁ, ଆମେ ଡେଇଁକି ପଳେଇବୁ, ଚଢ଼ିକି ଯିବୁ ରସିରେ।
ଚલો, ଠିକ ଅଛି, ଟୋକା ଲୋକ ସବୁ କରିପାରିବ।
ୟା ପୂର୍ବରୁ ଆମେ ରସିରେ ମଧ୍ୟ ଚଢ଼ୁଥିଲୁ, ଯେଉଁଭଳି ଆର୍ମି ଯେଉଁ ଆମର ଟ୍ରେନିଂ ଦିଆଯାଏ ସେଇଭଳି ଆମେ ଚଢ଼ୁଥିଲୁ। କିନ୍ତୁ ଏବେ ଯାଉ ଟିକେ ଡେଭଲପ୍ ହେଇଯାଇଛି, ଟିକେ ଡେଭଲପ୍, ଦୁଇଟା ବାଉଁଶ ଦେଇକି ସେ ସିଡ଼ି ତିଆରି ହେଲା।
ସିଡ଼ି ଲାଗିଛି। ଠିକ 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 ବିକଶିତ ଓଡ଼ିଶା, ଓଡ଼ିଶା।
ତା ପାଇଁକି ବହୁତ ବହୁତ ଧନ୍ୟବାଦ ଆମର ବିକଶିତ ଓଡ଼ିଆକୁ, ମାନେ ଓଡ଼ିଶାକୁ। ତ ଆମ ତ ଆକ୍ଚୁଆଲି ସ୍ୱପ୍ନ ଭଳିଆ ଲାଗୁଛି ବ୍ରିଜଟା ହେଇପାରିବ କି ନାହିଁ, କାହିଁକିନା ସେ ମୁକ୍ତି ଆମେ ତ ୟା ପାଇଁକି ଆମର ସରକାର ଦାୟୀ।
କିଏ ଦାୟୀ? କିଏ ଦାୟୀ ହେଲା କି? ଆପଣଙ୍କୁ ଲାଗୁନି ମୁକ୍ତି ବାବୁ ଏଠି ଗୋଟେ ବସିକି ଗୋଟେ ନାଟକ କରୁଛନ୍ତି, ବିଭିନ୍ନ ଇସ୍ୟୁ ଗୁଡାକ ବାହାର କରିକି ଗୋଟେ ତାମସା କରୁଛନ୍ତି ଭଳିଆ ଲାଗୁନି ଆପଣଙ୍କୁ?
ନା, ଆଜି ନା, ଏସବୁ ନା, ଆମକୁ ଆକ୍ଚୁଆଲି ବହୁତ ସପୋର୍ଟ କରୁଛନ୍ତି ଆମ ଗାଁ ମାନେ, ଆମ ଯେଉଁ ବ୍ରିଜ।
ଇଏ ଦାୟିତ୍ୱ କାହାର ଥିଲା, ମୁକ୍ତି ବାବୁ କି ଆପଣ ଗାଁ ଲୋକଙ୍କର?
ନା, ଆକ୍ଚୁଆଲି ଗାଁ ଲୋକଙ୍କର ଦାୟିତ୍ୱ ଥିଲା, କିନ୍ତୁ ମୁକ୍ତି ବାବୁ ଆମକୁ ସପୋର୍ଟ କରିକି ଆସିଲେ।
ତ ଉପରେ ପଡ଼ି ମୁକ୍ତି ବାବୁ କରୁଛନ୍ତି। ଗାଁ ଲୋକଙ୍କ ସମର୍ଥନ କେମିତି ଅଛି?
ତା ସମର୍ଥନ ଆମେ ପୁରା 100ରେ 100, 100% ଆମର।
100%। ଚାଲନ୍ତୁ।
ସାର୍, ଆଉ ଟିକେ କିଶୋର ଚନ୍ଦ୍ର ଖଟୁଆ ପାଖକୁ ଆମେ ଯାଇଥିଲୁ ସାର୍।
ହଁ, କୁହନ୍ତୁ, କୁହନ୍ତୁ ଆଜ୍ଞା। ଆଜ୍ଞା,
କିଶୋର ଚନ୍ଦ୍ର ଖଟୁଆ ପାଖକୁ ଆମେ ଯାଇଥିଲୁ, ସେ ଆମକୁ ମିଛ ବାହାନା କରି ଭୂତେଇ ଦେଲେ ସାର୍ ଆମକୁ ଯେ ତୁମେ ଯାଅ କୁଆରମୁଣ୍ଡା ଏସିକୁ ଯାଅ, ଜେଇଙ୍କୁ ଯାଅ। ଆମେ କାହିଁକି ଯିବୁ ତୁମ ପାଖକୁ? ଆମେ ତୁମ ପାଖକୁ ଆସିଛୁ, ତୁମେ ବତାଅ କ'ଣ ତା ରିଜନ୍ କରିବା ପାଇଁ ସେମାନେ।
ଚାଲନ୍ତୁ, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଆପଣଙ୍କ କଥା ବୁଝିଲି। ଆମେ ବର୍ତ୍ତମାନ କନକ୍ଲୁଡ଼ିଂ ଷ୍ଟେଟମେଣ୍ଟ ନେବା। ଆମ ସହିତ ଅଧାରୁ ମୁଁ ଛାଡ଼ିଥିଲି ଲାଲୁ ବାବୁଙ୍କୁ। ଲାଲୁ ବାବୁ, ଆପଣଙ୍କୁ 30 ସେକେଣ୍ଡ ଦେବି। 30 ସେକେଣ୍ଡ ଭିତରେ ଆପଣ ଷ୍ଟେଟମେଣ୍ଟ କନକ୍ଲୁଡ଼ କରନ୍ତୁ।
ଆଜ୍ଞା, ସିଧା ସିଧା କଥା, ଆଖି ଥାଇକିରି ଅନ୍ଧ ସରକାର, ପଢ଼ା ଲେଖା ମୂର୍ଖଙ୍କର ଏଇଟା ସରକାର।
ଆଜ୍ଞା,
ଆଜି କଥାରେ ଅଛି ଯେ ଅମଲାତନ୍ତ୍ରକୁ ନେତା ଚଲାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ସିଧା ସିଧା ଅମଲାତନ୍ତ୍ର ନେତାଙ୍କୁ ଚଲାଉଛି।
ନେତା ଆଜ୍ଞା,
ଏଠି କଲେକ୍ଟର କହିଲେ ହେବ, ମନ୍ତ୍ରୀ କହିଲେ ହେବନି, ଚିଫ୍ ମିନିଷ୍ଟର କହିଲେ ହେବନି, କିନ୍ତୁ 5Tର ସେକ୍ରେଟାରୀ କହିଲେ ହେବ।
ଆପଣ ବିଧାୟକ ତ କାଲି ମାନିଲେ,
ଏଠି ପାଣ୍ଡିଆନଙ୍କ ସରକାର ଚାଲୁଛି।
ଆପଣଙ୍କ ବିଧାୟକ ଆଜ୍ଞା କାଲି ମାନିଲେ କଥା ଯେ କଲେକ୍ଟର ତାଙ୍କ କଥା ଶୁଣିଲେନି, ତାକୁ କେମିତି ଦେଖୁଛନ୍ତି ଆପଣ? ଦମ ନାହିଁ ଆପଣ ବିଧାୟକଙ୍କର?
ଆଜ୍ଞା, ଦମ୍ ଅଛି କି ନାହିଁ ସେଇଟା ବିଧାୟକ ହିଁ କହିପାରିବେ, କିନ୍ତୁ ନା, କମେଣ୍ଟସର କଥା ରହିଲା ଯେ ଗୋଟେ ବିଧାୟକ ବି ନିଜେ ଜାଣିବା କଥା ଯେ କଲେକ୍ଟରଠୁ ଉର୍ଦ୍ଧ୍ୱରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସେ ସେତିକି ଦାବ ଦେଇକରି କହିପାରୁନାହାନ୍ତି କି କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍, ସେଟା ସେ କହିପାରିବେ।
ଆପଣ କମେଣ୍ଟସ୍ ରଖିବେନି କିଛି ନାହିଁ?
ତା ବିଷୟରେ ମୁଁ ବେଶୀ କିଛି କହିବାଟା ଟିକେ ଠିକ୍ ହେବନି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲାଲୁ ବାବୁ। ଆମେ ମୁକ୍ତି ବାବୁଙ୍କ ପାଖରୁ ଶେଷ ବାର୍ତ୍ତା ନେବା। ମୁକ୍ତି ବାବୁ, କ'ଣ କହୁଛନ୍ତି ଆପଣ? ଏ ଆନ୍ଦୋଳନ କେତେ ଦିନ ଜାରି ରଖିବେ, କ'ଣ ରହିବ?
ପ୍ରଥମେ ତ କହିଦେଉଛି, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଏଇ ଯେଉଁ ଜମି ଡିସ୍ପ୍ୟୁଟଟା କ୍ଲିଅର ନ ହେଇଛି, ଯେଉଁ ପ୍ରଶାସନ ୟାର ସମାଧାନର ବାଟ ନ ବାହାର କରିଛନ୍ତି। ଆଉ ଗୋଟିଏ ଅନୁରୋଧ କରିବି ସରକାରଙ୍କଠୁ, ବିଜୁ ଜନତା ଦଳ ଆଉ ପ୍ରଶାସନକୁ ବି ଅନୁରୋଧ କରିବି, ବିଜୁ ବାବୁଙ୍କ ନାଁକୁ ଆଉ ବଦନାମ ନ କରାଯାଉ। ଯେଉଁ କାନ୍ଥ ବାଡ଼ରେ ଯୋଜନା ଉପରେ ଯୋଜନା କରିକି ବିଜୁ ବାବୁଙ୍କ ନାଁ ଯେଉଁ ଲେଖି ଦେଉଛନ୍ତି, ସେ ଯେଉଁ ଲୋକ ଯାଇକି ସେ କାନ୍ଥ ବାଡ଼ରେ ଛିପ ପକାଉଛନ୍ତି। ଏଠି ବି ବ୍ରିଜ୍ର ଅବସ୍ଥା ବି ସେଇଆ। ବିଜୁ ସେତୁ ଯୋଜନାରେ ଏ ବ୍ରିଜ୍ ଆଜି ଲୋକ ଛିପ ପକାଉଛନ୍ତି। ଲୋକ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି ରାଉରକେଲାବାସୀଙ୍କର କି ରାଉରକେଲା ପାଖର ଆଜି ଦେଓ ନଦୀର 150 ମିଟରର ବ୍ରିଜ୍ର ଇଏ ହାଲ, ଯେଉଁଠି କଟକ ଭୁବନେଶ୍ୱରର 2 କିଲୋମିଟର, 3 କିଲୋମିଟର ବ୍ରିଜ୍ 2 ବର୍ଷରେ କମ୍ପ୍ଲିଟ୍ ହେଇଯାଉଛି, ସେଇଠି ବିଜୁ ସେତୁ ଯୋଜନାର ନାଁରେ ଏ ବ୍ରିଜ୍ଟି ଆଜି କମ୍ପ୍ଲିଟ୍ ହେଇପାରିଲାନି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କୁ ଅନୁରୋଧ କରୁଛି, ବିଜୁ ବାବୁଙ୍କୁ ଆଉ ବଦନାମ ନ କରାଯାଉ।
ଧନ୍ୟବାଦ ମୁକ୍ତି ବାବୁ। ବର୍ତ୍ତମାନ ଆପଣମାନେ ଶୁଣିଲେ ବିଜୁ ବାବୁଙ୍କର ନାଁକୁ କେମିତି ଭାବରେ ବିଜୁ ଜନତା ଦଳ ବା ଓଡ଼ିଶା ରାଜ୍ୟ ସରକାର ବ୍ୟବହାର କରନ୍ତି, ତାକୁ ନେଇକି କଷ୍ଟ ପ୍ରକାଶ କରିଛନ୍ତି ମୁକ୍ତି ବାବୁ। ଠିକ୍ କଥା ବି କହିଛନ୍ତି, ବିଜୁ ବାବୁଙ୍କ ନାଁରେ ଯଦି ଆରମ୍ଭ କରାଯାଉଛି, ବିଜୁ ବାବୁ ଓଡ଼ିଶା ପାଇଁ କ'ଣ ତାର ମୁଁ କହିବାର ଆବଶ୍ୟକତା ନାହିଁ, ଆପଣମାନେ ବେଟର ଜାଣିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ନାଁକୁ ୟୁଜ୍ କରି ବାହାବାହି ନେବା ବା 23 ବର୍ଷ ଧରି ସରକାର କରିବା ଏବଂ ସେଇ ନାଁ ୟୁଜ୍ କରିକି ଯେଉଁ କାମ ଗୁଡ଼ାକୁ କରାହେଉଛି, ଯେମିତି ଏଠି ବିଜୁ ସେତୁ ଅଛି, ଠିକ୍ କହିଲେ, ଛେପ ପକାଇବାର ସ୍ଥିତି ଆଜି ଡେଟ୍ରେ ବିଜୁ ସେତୁ ଉପରେ ଆସିଯାଇଛି। ବିରକ୍ତି ଭାବ ନେତାଙ୍କ ଉପରେ ଅଛି, ବିରକ୍ତି ଭାବ ସରକାର ଚଲାଉଥିବା ଲୋକଙ୍କ ଉପରେ ଅଛି, ବିଜୁ ବାବୁଙ୍କ ଉପରେ ନୁହେଁ। ସ୍ଥାନୀୟ ଲୋକଙ୍କର ରିଆକ୍ସନ୍ ବିଜୁ ବାବୁଙ୍କ ଉପରେ ନାହିଁ, ତାଙ୍କୁ କଷ୍ଟ ବି ଅଛି ଯେ ବିଜୁ ବାବୁଙ୍କ ନାଁକୁ ବଦନାମ କରାହେଉଛି। ଆମେ ଆଶା କରିବୁ ପ୍ରଶାସନ, ସରକାର, ନେତା, ମନ୍ତ୍ରୀ ଯେଉଁମାନେ ବି ଅଛନ୍ତି, ବିଧାୟକ, ସେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ କନସେନ୍ଟ୍ରେଟ୍ କରିବେ ଏବଂ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁ ରାସ୍ତା ଅଛି, ତାର ଯେଉଁ ଜମି ଅଧିଗ୍ରହଣର କଥା ଅଛି, ସେଟାକୁ ଖତମ କରିବେ। ଧନ୍ୟବାଦ, ନମସ୍କାର।